ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3053, ଆଉ ମୃତ୍ୟୁ 17। ଆଇଏମ୍ଏସ୍ ନିର୍ଦ୍ଦେଶକଙ୍କ ଆଶ୍ବାସନା, ଆସନ୍ତା ଜାନୁଆରୀରେ ମିଳିବ କରୋନା ଟିକା। ଏକ ଘରୋଇ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଇ ଡକ୍ଟର ରଣଦୀପ ଗୁଲେରିଆ ଏହି କଥା ପ୍ରକାଶ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ପ୍ରଦେଶର ରୋହଢଙ୍ଗରେ ବିଶ୍ୱର ସବୁଠାରୁ ଦୀର୍ଘତମ ଏବଂ ସର୍ବୋଚ୍ଚ ଟନେଲ ଲୋକାର୍ପଣ କରିଛନ୍ତି। ବିଭିନ୍ନ ମହଲରେ ଏହାର ପ୍ରଶଂସା। ହାଥରସ ଗଣଦୁଷ୍କର୍ମ ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଏହି ମାମଲାରେ ଜଡ଼ିତ ଥିବା ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ତଥାପି ଅଡୁଆରେ ଯୋଗୀ। ଦେଶବ୍ୟାପୀ ତେଜିବାରେ ଲାଗିଛି ଏହି ମାମଲାର ବିରୋଧ। ବିକ୍ରି ହେବ ଆଇଏନ୍ଏସ୍ ବିରାଟ, 1000 କୋଟି ଟଙ୍କା ବିକ୍ରି ମୂଲ୍ୟ ଧାର୍ଯ୍ୟ। ଘମାଘୋଟ ଯୁଦ୍ଧ, ମଲେଣି 9000। ଆର୍ମେନିଆ ଓ ଆଜରବୈଜାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରୁ 300 ଗ୍ରାମ ବ୍ରାଉନ ସୁଗର ଜବତ। ଏହାର ଆନୁମାନିକ ମୂଲ୍ୟ 30 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଭଦ୍ରକ ଆର୍ଟ କଲେଜର ଅଧ୍ୟାପକ ଅଶୋକ କୁମାର ଷେଣ୍ଢ ବାଲେଶ୍ୱରର ଖଇରାଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ଲଘୁଚାପ ଜନିତ ବର୍ଷା କାରଣରୁ ଜଳକା ନଦୀରେ ବନ୍ୟା, ବିପଦ ସଂକେତ ଟପିଲାଣି ନଦୀ। ବସ୍ତା ବ୍ଲକ ଓ ସଦର ବ୍ଲକକୁ ବିପଦ। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାର ବାଣ୍ଟିଲେ ସ୍କୁଲ ପିଲାଙ୍କୁ ଡ୍ରେସ୍। ଏହି ଅବସରରେ ରାଜ୍ୟରେ ଥିବା 14,83,000 ପ୍ରାକ୍ ସ୍କୁଲ ପିଲାଙ୍କୁ ଦୁଇ ହଳ ଲେଖାଏଁ ଡ୍ରେସ୍ ବଣ୍ଟାଯାଇଛି। 61,040ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହା ବଣ୍ଟାଯାଇଥିବା କଥା ଜଣାପଡ଼ିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଖଲିକୋଟ ଅଞ୍ଚଳରେ ଜିଲ୍ଲା ସ୍ତରୀୟ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ ଏବଂ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ସାହୁ ପ୍ରମୁଖ ଯୋଗଦେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳନ କରିବା ସହିତ କରୋନା ସଚେତନତା କରିଥିଲେ।
ଆମେ କିଭଳି ସୁରକ୍ଷିତ ରହିପାରିବା, ଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମର ଯେଉଁ ଜନସାଧାରଣଙ୍କର ଅସୁବିଧା, ଆମେ ଜିନିଷଟା କରିପାରୁନେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ବାରମ୍ବାର ହାତରେ ସାବୁନରେ ହାତ ସଫା କରି ସୁରକ୍ଷିତ ରହିପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ଦେବା ପାଇଁ ସଚେତନ କରିପାରିବା, ନିଜେ ସଚେତନ ହୋଇ ରହିବା।
କାର୍ଯ୍ୟକ୍ରମରେ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟ ସନ୍ଧ୍ୟାରାଣୀ ପଲେଇ, ଦୈତାରୀ ବେହେରା, ରତ୍ନାକର ସାହୁ, କାର୍ଯ୍ୟକାରିଣୀ ସଭ୍ୟ ପ୍ରକାଶ ଚନ୍ଦ୍ର ପଣ୍ଡା, ମିତାଞ୍ଜଳି ମିଶ୍ର ଏବଂ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ରାମମୋହନ ପଣ୍ଡାଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। କରୋନା ମହାମାରୀର ଭୟାବହ ମଧ୍ୟରେ ରାଜ୍ୟର ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସ୍କୁଲ ପିଣ୍ଡା ଚଢ଼ିଲେନି ସ୍କୁଲ ପିଲା। ସ୍କୁଲ ଫିସ୍ ଛାଡ଼ କରିବା ପାଇଁ ବିଭିନ୍ନ ମହଲରେ ଦାବି ସତ୍ତ୍ୱେ ସରକାର ଚୁପ୍ ରହିଗଲେ। ଶେଷରେ ମାମଲା ଗଲା କୋର୍ଟକୁ। ମାମଲାରେ ବିଚାରାଧୀନ ଅବସ୍ଥାରେ ସ୍କୁଲ ପିଲା ଅଭିଭାବକମାନଙ୍କୁ ସ୍କୁଲ ଫି ବାନ୍ଧିବା ପାଇଁ ବାଧ୍ୟ କରି ଧମକାଇ ଚାଲିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଏକ ସାଂଘାତିକ ଅଭିଯୋଗ ପହଞ୍ଚିଛି ଆମ୍ବପୁଆଠାରେ ଥିବା ସେଣ୍ଟ ଜାଭିୟର ହାଇସ୍କୁଲ ବିରୋଧରେ। ଏହି ସ୍କୁଲ କର୍ତ୍ତୃପକ୍ଷ କୁଆଡ଼େ ଉଭୟ ଛାତ୍ର ଓ ଅଭିଭାବକଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସାଙ୍ଗକୁ ବିଭିନ୍ନ ଧମକପୂର୍ଣ୍ଣ ଟେଲିଫୋନ ମାଧ୍ୟମରେ ଧମକାଉଥିବା ଜଣାପଡ଼ିଛି। 90 ବର୍ଷର ମା ଘରୁ ତଡ଼ା ଖାଇ ଗାଁ ଦାଣ୍ଡରେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗାଁରେ। ଘଟଣାରେ ହସ୍ତକ୍ଷେପ କରି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ସଚିବ ଆଳପନା ସ୍ୱାଇଁ ଏହି ଘଟଣାର ସମାଧାନ ପୂର୍ବକ ଗ୍ରାମ ଭଦ୍ରଲୋକଙ୍କ ହସ୍ତକ୍ଷେପରେ ଉଭୟ ଥଇଥାନ ଓ ଭରଣ ପୋଷଣର ବ୍ୟବସ୍ଥା କରାଇବାରେ ସକ୍ଷମ ହୋଇଥିବା କଥା ଜଣାପଡ଼ିଛି। ବ୍ରହ୍ମପୁର ମୁନିସିପାଲ କର୍ପୋରେସନର ପଶୁ ଆମ୍ବୁଲାନ୍ସର ମୋବାଇଲ ନମ୍ବର ସୁଇଚ୍ ଅଫ୍। ଦିନ ତମାମ ବ୍ରହ୍ମପୁରବାସୀ ଅସୁସ୍ଥ ବାଛୁରୀଟିଏ ପାଇଁ ଫୋନ୍ କରି କରି ନୟାନ୍ତ, ବିଫଳ ହେଲା ପଶୁ ଆମ୍ବୁଲାନ୍ସ ସେବା ପାଇବାରେ। ଶେଷରେ ସ୍ଥାନୀୟ ସ୍ୱେଚ୍ଛାସେବୀ ବାଛୁରୀଟିକୁ ଚିକିତ୍ସା କରାଇଥିଲେ। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।